ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ମିନି ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସକାଳୁ ଉଠିଲା ବୋଉ ଏଠି ସୋରିଷ ଦେଇକି ଆଳୁ ଭଜା କରୁଛି। ସୋରିଷ ମସଲାରେ ଆଳୁ ଭଜା କଲେ ନା ବହୁତ ହି ଭଲ ଲାଗେ ପଖାଳ ସହିତ ଖାଇବାକୁ। ତ ମୁଁ ଆସିଗଲି। ଏଇଠି ଦେଖନ୍ତୁ, ବହୁତ ସାରା ସାପଟା ଗଛ ଅଛି। ଜୀବନରେ ପ୍ରଥମ ଥର ପାଇଁ ମୁଁ ସାପଟା ଗଛ ଦେଖିଲି, କିନ୍ତୁ ଖାଇପାରୁନି। ଆଉ ଏଇଠି ମୁଁ ପଖାଳ ଖାଇବି ବୋଲି ମନରେ ଭାବିଲା ବେଳକୁ ଅଣା ହେଇଥିଲା, ତ ଦୋସା ମୁଁ ଆସିକି ଖାଇଦେଲି, କାହିଁକିନା ଅଣା ହେଇଛି ତ ଭଲ ଲାଗିଲାନି। ମୁଁ ଚାଲ ଟିକେ ଗୋଟେ ଖାଇଦେବା। ତ ମୁଁ ଭାବିଥିଲି ଏଇଟା ବିରି ଦୋସା ହେଇଥିବ, କିନ୍ତୁ ଏଇଟା ହେଉଛି ପେସରଟ ମୁଗ ଦୋସା। ପେସରଟ କହନ୍ତି ମୁଗ ଦୋସାକୁ। ତ ଚଳିବ, ତାର ଏତେ ଟେଷ୍ଟ ବି ନାହିଁ। ଆମ ବ୍ରହ୍ମପୁର ଭଳିଆ ଜଳଖିଆ ମିଳିବନି। ତ ଜଳଖିଆ ଟିକେ ଖାଇଲା ପରେ ଆଉ ବୋଉ ଏଠି କହିଲା, ପଖାଳ ଖାଇଦେବୁ, ଭଜା ପୁରା ହେଇଗଲାଣି। ମୋତେ ଲୋଭ ଲାଗିଲା ଭଜା ଦେଖିକି। ତ ବୋଉ କହିଲା, ଚାଲ ପଖାଳ ଖାଇଦେବ। ବୋଉ ଗୋଟେ ବଢ଼ିଆ ଲୁଣ ପାଣି କରିଦେଲା, କଞ୍ଚା ଟମାଟୋ ପିଆଜରେ ପୁରା ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆଉ ଏଠି ପଖାଳ ବି ବାଢ଼ିଦେଲା। ମୁଁ ପଳେଇ ଆସିଲି ଗାଧେଇକିରି। ସାଙ୍ଗମାନେ, ଯେତେ ଖାଇଲେ ମଧ୍ୟ ଆମ ମନଟା ପଖାଳରେ ଥାଏ। ଆଉ ପଖାଳ ଖାଇଥିଲେ ଯେଉଁ ଶାନ୍ତି, ସେଟା କେଉଁଥିରେ ବି ନାହିଁ। ଆଉ ପଖାଳ ଖାଇକି ମୁଁ ଚାଲିଲି ଶୋଇବାକୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।